ସରିଛି ପରୀକ୍ଷା, ଏବେ ରେଜଲ୍ଟକୁ ଅପେକ୍ଷା। କିଏ ମାରିବ ପିପିଲି ବାଜି? ବିଜେଡି, ବିଜେପି ନା କଂଗ୍ରେସ? ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ସାରିଛନ୍ତି ପିପିଲିବାସୀ। ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଇଭିଏମ୍ରେ ସିଲ୍ ହୋଇ ରହିଛି ନୂଆ ବିଧାୟକଙ୍କ ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ରବିବାର ହେବ ଭୋଟ ଗଣତି। ବିଜେଡି ପକ୍ଷରୁ ରୁଦ୍ର ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ସମେତ 10 ପ୍ରାର୍ଥୀ ମଇଦାନରେ ଥିବାବେଳେ ବିଜେଡି କହିଛି ପୂର୍ବ ମାର୍ଜିନଠାରୁ ଏଥର ବଢ଼ିବ ଓ ରୁଦ୍ର ଜିତିବେ।
ତେଣୁ ପିପିଲିବାସୀ ଭୁବନେଶ୍ୱର ପାଖାପାଖି ନିର୍ବାଚନ ହେଉଛି ପିପିଲି, ସେଠି ଦୀର୍ଘ ଦିନ ଧରି ବିଜୁ ଜନତା ଦଳଙ୍କର ଗଡ଼ରେ ପରିଣତ ହେଇ ଆସିଛି। ଏତିକି କଥା କୁହାଯାଇପାରିବ, ଦୁଇଥର ନିର୍ବାଚନ ବନ୍ଦ ହେଇଥିଲା, ଆମେ କ୍ରିୟା ଲୋକଙ୍କର ଅଂଶଗ୍ରହଣ ବା ସମର୍ଥନ ଦେଖିଥିଲେ ଏବଂ ଶେଷଥର ଯେଉଁ ନିର୍ବାଚନ ଗତକାଲି ସରିଛି, ଏଥିରେ ଯାହା ପରିବେଶ ଆମେ ଦେଖିଛେ, ବିଜୁ ଜନତା ଦଳ ଯେଉଁ ଅତୀତରେ ଯେଉଁ ରେଜଲ୍ଟ କରିଛି ତାକୁ ବ୍ରେକ୍ କରି ନୂଆ ରୂପରେଖରେ ଭଲ ଅଧିକ ମାର୍ଜିନରେ ବିଜୁ ଜନତା ଦଳ ନିର୍ବାଚିତ ହେଉଛି, ତା ନିଶ୍ଚିତ। ତାହା ଯେଭଳି ଭାବରେ ଭୋଟିଂ ପରସେଣ୍ଟେଜରୁ କ୍ଲିୟର ହେଉଛି।
ସେପଟେ ବିଜେପି ମଧ୍ୟ ଗତ ସାଧାରଣ ନିର୍ବାଚନରେ ଭଲ ଭୋଟ ପାଇଥିଲା। ତେଣୁ ଏଥର ବିଜୟରେ ଟୀକା ପିନ୍ଧିବ ବୋଲି ଦାବି କରିଛି ଦଳ। ପିପିଲି ଭୋଟ ପ୍ରତିଶତ ବଢ଼ିବା ପରିବର୍ତ୍ତନର ସଂକେତ ବୋଲି ବିଜେପି ଦାବି କରିଛି। ସେପଟେ ରେଜଲ୍ଟ ବାହାରିବା ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ଏପରିକି ଦଳ 3 ନମ୍ବରରେ ରହିବ ବୋଲି ପିସିସି ସଭାପତି ସ୍ୱୀକାର କରିଛନ୍ତି।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସେଠି ଯେଉଁ ଅପହଞ୍ଚ କରାଇବାରେ ସେଭଳିଆ ଯେଉଁ ବିଜୁ ଜନତା ଦଳର ଚକ୍ରାନ୍ତ ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଅପହରଣ କରିବାର ଯେଉଁ ଚକ୍ରାନ୍ତ, ଇଏ ସବୁ ବିରୁଦ୍ଧରେ ଲୋକ ପୁରାପୁରି ଭାବରେ ସ୍ପଷ୍ଟ ମତ ପିପିଲି ନିର୍ବାଚନରେ ଦେଇଛନ୍ତି ଏବଂ ଆଗାମୀ ଗଣତି ଦିନ ଯେଉଁ ଫଳାଫଳ ଆସିବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ।
କଂଗ୍ରେସ ଏହି ରାସ୍ତାରେ ହିଁ ନିର୍ବାଚନ ଲଢ଼ିଛି ଏବଂ ଭବିଷ୍ୟତରେ ଲଢ଼ିବ ଏବଂ ଗଣତନ୍ତ୍ରକୁ ଅର୍ଥ ଦ୍ୱାରା ଆୟତ୍ତ କରି ଶାସନ କରିବା ପାଇଁ ଆମେ ଚାହୁଁନା। 100 ଥର ପଛେ ହାରିବୁ, ଗାନ୍ଧିଜୀଙ୍କ ରାସ୍ତା ଛାଡ଼ିବୁ ନାହିଁ।
ଲଢ଼େଇ ତ୍ରିମୁଖୀ ହେଉଥିଲେ ସୁଦ୍ଧା ଆଗକୁ କଂଗ୍ରେସର ପ୍ରତ୍ୟାବର୍ତ୍ତନ ସମ୍ଭାବନା ଅଛି ନା ନାହିଁ ତାହା 3 ତାରିଖ ସ୍ପଷ୍ଟ ହୋଇଯିବ। ଯଦି 2019 ନିର୍ବାଚନ ପରେ କଂଗ୍ରେସର ଅବସ୍ଥା ହୁଏ, ତେବେ ଧରିନେବାକୁ ହେବ ଯେ ଆସନ୍ତା ନିର୍ବାଚନରେ କିଛି ଆସନକୁ ଛାଡ଼ିଦେଲେ ବାକି ସବୁରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବ। କଂଗ୍ରେସର ଉନ୍ନତି ଘଟି ତାହା ହେବ ବିଜେପି ପ୍ରତି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.